ଓଡ଼ିଶା ରାଜନୀତି ଚଳଚଞ୍ଚଳ। ଏଥିପାଇଁ ମହମ୍ମଦ ମୋକିମ ଆଜି ନୂଆ ଦଳ ଗଢ଼ିଛନ୍ତି ଏବଂ ଆତ୍ମପ୍ରକାଶ କରିଛି ନୂଆ ଆଞ୍ଚଳିକ ଦଳ ଓଡିଶା ଜନତା କଂଗ୍ରେସ। ଭୁବନେଶ୍ଵର ପ୍ରଦର୍ଶନୀ ପଡିଆରେ ବଡ ସମାବେଶରେ ଦଳ ଗଠିତ ହୋଇଛି। ଜେନଜିଙ୍କୁ ନେଇ ଦଳ ଆଗକୁ ବଢ଼ିଛି। ଲୋକଙ୍କ ସରକାର ଲୋକଙ୍କୁ ଶାସନ ଦେଇପାରୁନାହିଁ ଏବଂ 2 ବର୍ଷ ହେବ ବିଜେପି ସରକାର କୌଣସି କାମ କରୁନାହିଁ। ଓଡ଼ିଶାବାସୀ ବିଜେପି ସରକାରଠାରୁ ମୁହଁ ଫେରାଇଲେଣି। ଏହା ବିରୋଧରେ ବିକଳ୍ପ ଭାବେ ଓଡିଶା ଜନତା କଂଗ୍ରେସ ଉଭା ହୋଇଛି। ବିଜେପି ବିରୋଧରେ ଲଢ଼େଇ କରିବ ଦଳ। ଓଡ଼ିଶାରେ ଏକମାତ୍ର ଆଞ୍ଚଳିକ ଦଳ ବିଜେଡି ଲୋକଙ୍କ ସହ ତିଷ୍ଠି ରହିଛି ଏବଂ 24 ବର୍ଷ ଶାସନ କରିଛି। ସେଇଥିପାଇଁ ବିକଳ୍ପ ଭାବେ ରାଜ୍ୟବାସୀଙ୍କ ସମର୍ଥନ ଲୋଡୁଛୁ ବୋଲି ମୋକିମ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଓଡ଼ିଶାରେ ଆଞ୍ଚଳିକ ଦଳ କଥା ଆସେ, ସେତେବେଳେ ବିଜୁ ଜନତା ଦଳ 24 ବର୍ଷ ଧରି ଲୋକଙ୍କ ହୃଦୟ ଜିତି ପାରିଛି, ଲୋକଙ୍କୁ ସ୍ୱଚ୍ଛ ଶାସନ ଦେବାରେ ସକ୍ଷମ ହୋଇଛି। ସେଇ ଆଧାରରେ ଯେତେବେଳେ ନୂଆ ଦଳ ଗଠନ କରିଛନ୍ତି ମହମ୍ମଦ ମୋକିମ, ତାଙ୍କର ମଧ୍ୟ ଇଚ୍ଛା ଅଛି ସେ ଲୋକଙ୍କ ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ଏବଂ ସେଇଥିପାଇଁ ଓଡିଶା ଜନତା କଂଗ୍ରେସର ଆଜି ଏଣ୍ଟ୍ରି ଏବଂ ଓଡ଼ିଶା ରାଜନୀତିରେ ହଲଚଲ, ଚଳଚଞ୍ଚଳ ମଧ୍ୟ ରାଜନୀତି ଏବଂ ଆଗକୁ ଯେଭଳି ଭାବେ ଲୋକଙ୍କ ପାଖରେ ଦଳ ପହଞ୍ଚି ପାରିବ, ସେଥିପାଇଁ ତୃଣମୂଳ ସ୍ତରରୁ କେମିତି ଦଳକୁ ଆହୁରି ମଜବୁତ କରାଯିବ। ନୂଆ ଦଳ ଯେହେତୁ ସମସ୍ତେ ନୂଆ, ସେଇଥିପାଇଁ ତ ଏଇ ଆଞ୍ଚଳିକ ଦଳ ହିସାବରେ ଲୋକଙ୍କ ପାଇଁ କେମିତି କାମ କରିବ, ସେ ନେଇ ମଧ୍ୟ ଗୋଟେ ରୋଡମ୍ୟାପ୍ ଏବଂ ପ୍ରସ୍ତୁତ କରାଯାଇଛି। ଏବଂ ମହମ୍ମଦ ମୋକିମ ଯେତେବେଳେ କଥା କହୁଛନ୍ତି, ସେ ମଧ୍ୟ ଆଶାବାଦୀ କି ତାଙ୍କ ଦଳକୁ ଲୋକ ମଧ୍ୟ ଭଲ ପାଇବେ। ଯେଉଁ ଭରସା ବିଶ୍ୱାସ ଆସିବା କଥା ତାଙ୍କ ଦଳ ପ୍ରତି ମଧ୍ୟ ସେଭଳି ଭରସା ବିଶ୍ୱାସ ଆସିବ। ଯେତେବେଳେ ପ୍ରଦର୍ଶନୀ ପଡ଼ିଆରେ ଆଜି ବଡ଼ ସମାବେଶ ହେଇଥିଲା ଏବଂ ସେଠି ଏ ନୂଆ ଦଳ ଘୋଷଣା କରିଛନ୍ତି ମହମ୍ମଦ ମୋକିମ, ଓଡିଶା ଜନତା କଂଗ୍ରେସର ଏଣ୍ଟ୍ରି ହେଇଛି ଓଡ଼ିଶା ରାଜନୀତିରେ। ଏ ସମ୍ପର୍କରେ ମହମ୍ମଦ ମୋକିମଙ୍କ ସହ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର।
ଓଡିଶା ଜନତା କଂଗ୍ରେସ ଆଜି ଯେଉଁ ବିଶାଳ ସମାବେଶ ପ୍ରଦର୍ଶନୀ ପଡ଼ିଆରେ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପିତ କରିଛନ୍ତି, ସେ ନେଇକି ତାର ଯେ ପ୍ରତିଷ୍ଠାତା ଅଧ୍ୟକ୍ଷ ରହିଛନ୍ତି ମହମ୍ମଦ ମୋକିମ, ସିଧାସଳଖ ମନୋ, ଯେଉଁ ପରିକଳ୍ପନା ଆପଣ କରିଥିଲେ, ଏତେ ଦିନର ପରିଶ୍ରମ ଆଜି ଲୋକାର୍ପଣ କଲେ ଓଡ଼ିଶାବାସୀଙ୍କ ପାଇଁ ଓଡିଶା ଜନତା କଂଗ୍ରେସ, ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି କ'ଣ?
ପରିଶ୍ରମ ଆରମ୍ଭ ହୋଇନାହିଁ ଚିନୁ ବାବୁ। ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ 24 ଘଣ୍ଟା ପରିଶ୍ରମ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଜି 3 ମାସ ହେଲା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆଜି ମୁଁ ଆନନ୍ଦିତ ଏଥିପାଇଁ ଅଛି ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମ କାର୍ଯ୍ୟକ୍ରମ ଛୁଇଁଛି ଏବଂ ସବୁତକ ଜିଲ୍ଲାରୁ ପ୍ରତିନିଧିତ୍ୱ ହେଇଛି। ଆଜି ଏଠି ସମସ୍ତେ ଉପସ୍ଥିତ ହୋଇଛନ୍ତି ଏବଂ ଆପଣ ଦେଖୁଥିବେ, ଖାସ କରି ଯୁବକମାନେ ଆଗଭର ହୋଇଛନ୍ତି। ଆମେ ଆହ୍ୱାନ ଦେଉଛୁ ତାଙ୍କୁ ଯେ ଆଗାମୀ ଦିନରେ ଯୁବକଙ୍କୁ ନେତୃତ୍ୱ ଦେଇ ଆମେ ଯେଉଁ ନୂଆ ଓଡ଼ିଶା ପରିକଳ୍ପନା କରିଛେ, ତାକୁ କେବଳ ଶିକ୍ଷିତ ଯୁବକମାନେ ହିଁ ସେ ପରିକଳ୍ପନାକୁ ପୂର୍ଣ୍ଣ କରିପାରିବେ। ତେଣୁ ତାଙ୍କୁ ସାଙ୍ଗରେ ନେଇ ଆମେ ଚାଲିବୁ। ଜେନ୍ ଜି ଯେଉଁଟା ଆମେ କହୁ, ସେଇମାନେ ହିଁ ଆଗାମୀ ଦିନରେ ତିଆରି ହେବେ। ତେଣୁ ଇଏ ଓଡିଶା ଜନତା କଂଗ୍ରେସ ନେତା ତିଆରି କରିବା କାରଖାନା ହେବ। ଯୁବକଙ୍କୁ ନେତୃତ୍ୱ ଦେବା ଶିଖାଇବା ଏବଂ ତାଙ୍କୁ ଆଗକୁ ବଢ଼ାଇବା ପାଇଁ ଇଏ କାରଖାନା ହେବ। ଏଠି କେହି କାହା ବାଟ ରୋକିବେ ନାହିଁ, ଏଠି କେହି କାହା ବାଟ ରୋକିବେ ନାହିଁ ଏବଂ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ। ଆମେ ତା ପାଇଁ ବହୁତ ଖସଡ଼ା ପ୍ରସ୍ତୁତ କରିଛେ। ଯେତେବେଳେ ଆମକୁ ଟିକେ ଦୌଡ଼ାଦୌଡ଼ି ଆରମ୍ଭ କରିବୁ, ଆମେ ଟିକେ ପରିପକ୍ୱ ହେବୁ, ଦଳ ଟିକେ ଓଡ଼ିଶାରେ ଆହୁରି ପରିପକ୍ୱ ହେବ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ, ଲୋକଙ୍କ ପାଇଁ କାମ କରିବ, ଲୋକ ଆମ ଉପରେ ଆସ୍ଥା ରଖିବେ, ଆମେ ସେ ଯୋଜନା ସବୁ ରାସ୍ତାକୁ ଆଣିବୁ।
କୋଉଠି ଏତେ ସାହସ ପାଉଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟି ଏଠି ସରକାର କରୁଛି, ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ଅଛି, ପାଖାପାଖି 51 ସିଟ୍ ଜିତିଲେ, କିନ୍ତୁ କଂଗ୍ରେସ ରହିଛି, ଅନ୍ୟ ଦଳ ଅଛନ୍ତି, ତା ଦେହରେ ମୋକିମ ବାବୁ ଏତେ ସାହସ କୋଉଠୁ ପାଇଲେ?
ପାଇକଙ୍କ ମାଟି ବୀରର ମାଟି ହେଲା। ଏଠି ଆପଣ କାଲି ଦେଖୁଥିବେ ପଣା ସଂକ୍ରାନ୍ତିରେ ପୁରୀରେ କିପରି କୁସ୍ତି କରାହେଉଥିଲା, ଗଦା ବୁଲୁ ଚକ୍ର ବୁଲା ହେଉଥିଲା। ଇଏ ହେଉଛି ପାଇକଙ୍କ ମାଟି। ସେଇ ଓଡ଼ିଆ ବଂଶଧର ନମ୍ର କିନ୍ତୁ ଦୁର୍ବଳ ନୁହନ୍ତି। ଆମେ ସାଲିସ ବିନ ରାଜନୀତି କରିଛେ। ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ରାଜ୍ୟରେ, କେନ୍ଦ୍ରରେ। ତଥାପି ଆମେ ଆହ୍ୱାନ ଦେଉଛୁ, ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଯଦି ତାକୁ ନିର୍ବାହ ନ କରିବେ, ଓଡିଶା ଜନତା କଂଗ୍ରେସ ଆଜିଠୁ ଲୋକାର୍ପିତ ହୋଇଛି। ଆଗାମୀ ଦିନଠୁ ରାଜନୈତିକ ନିଷ୍ପତ୍ତି ନେଇ ସରକାରଙ୍କୁ ପ୍ରତ୍ୟେକ ଜାଗାରେ ଛେଚିବ, ଛେକିବ ଏବଂ ପ୍ରତ୍ୟେକ ଭୁଲକୁ ସାମ୍ନାକୁ ଆଣିବ ଏବଂ ଆନ୍ଦୋଳନ ମାଧ୍ୟମରେ ଅହିଂସା ଉପାୟରେ ସରକାରଙ୍କୁ ବାଧ୍ୟ କରିବ ଲୋକଙ୍କ ସମାଧାନ କରନ୍ତୁ। ଅଥଚ ସରକାର ପୌର ନିର୍ବାଚନ ବେଳକୁ ଆମେ ସରକାରଙ୍କୁ ଯେଉଁ ଚେତାବନୀ ଦେଇଥିବୁ ତା ପ୍ରତିଫଳିତ ହେବ ଏବଂ ଓଡିଶା ଜନତା କଂଗ୍ରେସ ଯଦି କାମ କରିଥିବ, ଲୋକ ଓଡିଶା ଜନତା କଂଗ୍ରେସ ସହିତ ଥିବେ।
ଓଡିଶା ଜନତା କଂଗ୍ରେସ ଯେଉଁ 4.5 କୋଟି ଓଡ଼ିଆ ଅଛନ୍ତି, ବିକଳ୍ପ ରାଜନୈତିକ ଦଳ ଭାବେ ଉଭା ହେଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଯେଉଁ କଥା ନେଇକି ବିଜେପି କହୁଛି ଯେ 2036 ବିକଶିତ ଓଡ଼ିଶା, ବିକଶିତ ଭାରତ ସ୍ୱପ୍ନ ଦେଖୁଛନ୍ତି, ବିଜୁ ଜନତା ଦଳ କହୁଛି ଯେ ପୁଣି ଥରେ ସେମାନେ କ୍ଷମତାକୁ ଆସିବେ, କଂଗ୍ରେସ କହୁଛି ଆଉ ବିଜେଡ଼ି କି ବିଜେପି ନୁହେଁ କି ଅନ୍ୟ ଦଳ ନୁହେଁ, କଂଗ୍ରେସ ଏଥର ମଙ୍ଗ ଧରିବ। ଏହାରି ଭିତରେ ମୋକିମ ବାବୁ କ'ଣ ପରିକଳ୍ପନା କରିଛନ୍ତି? ଆଜି ଏଇ ମଞ୍ଚରୁ 4.5 କୋଟି ଓଡ଼ିଆଙ୍କୁ କହିବେ ଯେ ଆମେ ଏଇ ଦିଗରେ କାମ କରିବୁ, ଏଇ ଆମର ସ୍ୱପ୍ନ ଅଛି, ଆପଣ ସହଯୋଗ କରନ୍ତୁ।
ୟା ଭିତରେ ଯେଉଁ ଦ୍ୱାଇ ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ବର୍ତ୍ତମାନ ଯାଏଁ ଡବଲ ଇଞ୍ଜିନ୍ ଲାଗିଛି କି ସିଙ୍ଗଲ ଇଞ୍ଜିନ୍ ଅଛି କି ଇଞ୍ଜିନ୍ ଭିନ୍ନ ଡବା ଅଛି, ତା ଓଡ଼ିଶା ଲୋକ ବୁଝିପାରିନାହାନ୍ତି। ତେଣୁ 22 ମାସର ସରକାର ହେଇଯାଇଛି, କେବଳ ବିଜ୍ଞାପନ ମାଧ୍ୟମରେ ଆମେ ଦେଖୁଛୁ ସରକାରକୁ, ଫିଲ୍ଡରେ କୌଣସି କାମ ନାହିଁ। ଗୋଟିଏ ଫାଇଲ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଆପ୍ରୁଭ୍ ହେଇପାରୁନାହିଁ। ଯେଉଁଠି କାମ ଚାଲିଥିଲା, ଯାହା ଠପ୍ ହେଇଛି, ଆଜି ପର୍ଯ୍ୟନ୍ତ ଠପ୍ ହେଇଛି। ଯଦି ସରକାର ସେହି ପଦାଙ୍କନ ଅନୁକରଣ କରିବେ, ସେହି କାର୍ଯ୍ୟକ୍ରମ କରିବେ, ତାହେଲେ ଆଗାମୀ ଦିନରେ ଓଡିଶା ଜନତା କଂଗ୍ରେସ ସରକାରକୁ ଆଇନା ଦେଖାଇବ। ଏବଂ ମୁଁ ଆପଣଙ୍କୁ କହିଦେଉଛି ଯେ ଆମେ ଯେଉଁମାନେ ତାକୁ ନେତୃତ୍ୱ ନେଉଛୁ ଏ ଦଳକୁ, ଆମେ ସବୁ ଛାତ୍ର ରାଜନୀତିରୁ ଆସିଛୁ, ଆମେ ଲଢ଼େଇ କରି କରି ଆସିଛୁ। ଆମ ଲଢ଼େଇ ସାଲିସ ବିନ ହେବ, ନୋ କମ୍ପ୍ରମାଇଜ୍। ଲୋକଙ୍କ ସ୍ୱର ହେଇକି ଆମେ ଲଢ଼ିବୁ। ଆଗାମୀ ଦିନରେ ଓଡ଼ିଶା ଏହା ଦେଖିବ।
ଶେଷ ପ୍ରଶ୍ନ ଯେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ମୂଳଦୁଆ ପଡ଼ିବ କି? ତା ସହିତ 2029ରେ ଆପଣ ବିକଳ୍ପ ଭାବରେ ଏକୁଟିଆ ଲଢ଼ିବେ ନା କେଉଁ ଦଳକୁ ସାଙ୍ଗରେ ନେବେ?
ଦେଖନ୍ତୁ, 2029 ବହୁତ ଦୂର ଅଛି। ରାଜନୈତିକ ପାଣିପାଗ କ'ଣ ଥିବ ତାକୁ ଆମେ ଜାଣିନାହୁଁ, ଅପରିପକ୍ୱତା ହେଇଯିବ ତା ବିଷୟରେ କହିବାର। କିନ୍ତୁ ଆମେ ପୌର ନିର୍ବାଚନ, କର୍ପୋରେସନ ନିର୍ବାଚନ, ଏନ୍ଏସି ନିର୍ବାଚନ ଲଢ଼ିବୁ, ଦୃଢ଼ତାର ସହ କହୁଛି। ଏବଂ ସମସ୍ତ ଯୁବକ ଆମର ପ୍ରାର୍ଥୀ ହେବେ। ପରବର୍ତ୍ତୀ ଅବସ୍ଥାରେ ପଞ୍ଚାୟତ ନିର୍ବାଚନକୁ ଆମେ ଯିବୁ।
ଓଡିଶା ଜନତା କଂଗ୍ରେସ ବର୍ତ୍ତମାନ ମୁଖ୍ୟ ଲଢ଼େଇ କାହା ସହିତ?
ସରକାର ସହିତ କରିବୁ। ଯିଏ ସରକାରରେ ଅଛି, ଯଦି ସରକାର ତାଙ୍କ କାର୍ଯ୍ୟକ୍ରମ ନ କରିବେ, ଆମର ସରକାରକୁ ଆଇନା ଦେଖିବା କାମ ଆମର ବିରୋଧୀ ଦଳ ଭୂମିକା ହିସାବରେ, ଏବଂ ସେ ଆମେ ଲଢ଼େଇ ରହିବୁ। ନିଜ ସ୍ପେସ୍ ନେବା ପାଇଁ, ନିଜ ଜାଗା ନେବା ପାଇଁ ଆମେ କାହା ଉପରେ ଚଢ଼ିବାର ଥିବ ଚଢ଼ିକି ଆଗକୁ ଯିବୁ।
ଶୁଣୁଥିଲେ ଯାହା କହୁଥିଲେ ମହମ୍ମଦ ମୋକିମ ଯେ ଓଡିଶା ଜନତା କଂଗ୍ରେସ ବିକଳ୍ପ ହେବ ଏବଂ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବ। ସରକାର ଯେ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ପାଳନ ନ କରନ୍ତି, ତାହେଲେ ଏ ଲଢ଼େଇକୁ ଆହୁରି ଜୋରଦାର କରାଯିବ ଏବଂ ପଞ୍ଚାୟତ ପୌର ନିର୍ବାଚନରେ ଓଡିଶା ଜନତା କଂଗ୍ରେସ ତାର ମୂଳଦୁଆ ପକାଇବ।